ରଜ ହେଉଛି ଓଡ଼ିଶାର ସ୍ୱତନ୍ତ୍ର ପର୍ବ। କେବଳ ଓଡ଼ିଆମାନେ ହିଁ ଉପଭୋଗ କରିଥାନ୍ତି ରଜର ସ୍ୱତନ୍ତ୍ରତାକୁ। ବିଭିନ୍ନ ପୁରପଲ୍ଲୀରେ ନିଜ ନିଜ ଶୈଳୀରେ ପାଳିଥାନ୍ତି ରଜ ପର୍ବ। କେଉଁଠି କୁମାରୀ କନ୍ୟାମାନଙ୍କ ଆସର ଜମିଥାଏ ତ କେଉଁଠି ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ ହୋଇଥାଏ। ବୟସ୍କମାନେ ବିଭିନ୍ନ ମନ୍ଦିରରେ ଭଜନ ଜଣାରେ ବ୍ୟସ୍ତ ଥାନ୍ତି। କେଉଁଠି ବି ତାସ ଏବଂ ଲୁଡୁର ଆସର ଜମିଥାଏ। ସେହିଭଳି ବସ୍ତା ବ୍ଲକର ହଳଦିଆପଡ଼ାରେ ରଜ ଉତ୍ସବ ନିଆରା ଢଙ୍ଗରେ ପାଳନ ହୋଇଛି। ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ପାଳନ ହେଉଛି ସାମୂହିକ ରଜ ଉତ୍ସବ। ଏହି ରଜକୁ ଉପସ୍ଥାପନା କରିଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ପ୍ରଧାନ। ତେବେ ଆସନ୍ତୁ ଦେଖିବା ହଳଦିଆପଡ଼ାର ରଜ ପର୍ବ।
ଦର୍ଶକ ବନ୍ଧୁ, ରଜ ପରମ୍ପରା ସାରା ଓଡ଼ିଶା, ସାରା ଦେଶରେ ପାଳନ ହେଉଥିବା ପରେ ଆମେ ଆସି ପହଞ୍ଚିଛୁ ବସ୍ତା ଥାନା ବ୍ରାହ୍ମଣ୍ଡା ପଞ୍ଚାୟତ ହଳଦିଆପଡ଼ା ଗ୍ରାମରେ। ରଜ ଉତ୍ସବକୁ ମହୋତ୍ସବ ଭାବେ ପାଳନ କରୁଛନ୍ତି। ଆମେ ତାର ତାଜା ଦୃଶ୍ୟ ଦେଖାଉଛୁ, ଆସନ୍ତୁ ଦେଖିବା। ଏଇ ଚାଲିଛି ଆପଣଙ୍କର ଆପଣ ହରି କୀର୍ତ୍ତନ, ପ୍ରସାଦ ସେବନ, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ତାର ତାଜା ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖ, ଦେଖନ୍ତୁ, ଦେଖନ୍ତୁ, ତାଜା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ସବୁ ଦେଖନ୍ତୁ। ଦୀର୍ଘ 100 ବର୍ଷ ପୂର୍ବରୁ ଏ ପୀଠ ଅନୁଷ୍ଠିତ ହୋଇଥିଲା। ଏହା ପରମ୍ପରା ବାଜିକି ରହିଛି। ଆମେ ତାଙ୍କ ମାଆଙ୍କର ପୀଠକୁ ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଦେଖ, ମାଆଙ୍କୁ ଆମେ ଡାଇରେକ୍ଟ ଦର୍ଶନ କରିବୁ, ଆସନ୍ତୁ। ଏଠି ଭକ୍ତମାନଙ୍କ ଭିଡ଼ ପ୍ରଲିପ୍ତ ହେଉଛି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଠାରେ ଦେଖନ୍ତୁ, ପ୍ରସାଦ ସେବନ କେମିତି ଆପଣମାନେ ହେଉଛି। ପ୍ରସାଦ ଚାଲିଛି, ପ୍ରସାଦ ସେବନ ଚାଲିଛି, କ୍ଷୀର କୀର୍ତ୍ତନ ଚାଲିଛି। ପ୍ରସାଦ ସେବନ ସାଙ୍ଗକୁ ଚାଲିଛି ଖୋଳ କୀର୍ତ୍ତନ। ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖୁଛୁ। ଚାଲନ୍ତୁ, ଆମ ଗହଣରେ ଅଛନ୍ତି ଜଣେ ଶିକ୍ଷକ, ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣ ପରିଚୟ ଦେବେ ସାର୍।
ଆଜ୍ଞା।
ସାର୍, ଟିକେ ପରିଚୟ ଦେବେ, ଆପଣ କ'ଣ ଚାଲିଛି ଏଠି ପ୍ରୋଗ୍ରାମ?
ଏଠି ଆମ ହଳଦିଆପଡ଼ା ଗ୍ରାମର ଆଉ ରଜ ଉପଲକ୍ଷେ ଆମର କାଳିକା ଠାକୁରାଣୀଙ୍କ ପାଖରେ ଆଉ ତୁଳସୀ ପ୍ରତିଷ୍ଠା କରାଯାଉଛି। ଏସବୁ ଖାଦ୍ୟର ଆୟୋଜନ କରାହେଇଛି। ଲୋକମାନେ ସବୁ ଆସୁଛନ୍ତି, ଖାଦ୍ୟ ପେୟ କରୁଛନ୍ତି।
ଧନ୍ୟବାଦ ସାର୍। ଏଇଟା ଆପଣ ପରମ୍ପରା ବଜାଇ ରଖିଛନ୍ତି, ସେଥିପାଇଁ ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଆସନ୍ତୁ, ଆଉ ଜଣେ ମହିଳାଙ୍କରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ନାଁ କହିବେ, ଆପଣ ନାଁ ଟିକେ କହିବେ, ଆପଣ ନାଁ କୁହନ୍ତୁ। ଏଠି ନାଚଉଛନ୍ତି, ଇଏ କରୁଛନ୍ତି।
Bureau report, News 13 Odisha.